ଆମର ଯୋଉ ରିହାବିଲିଟେସନ ସ୍କିମ୍ ଅଛି ଏବଂ ସେମାନଙ୍କ ମୁଣ୍ଡ ଉପରେ ଯୋଉ ରାଶି ସରକାର ବା ବିଭାଗ ଡିକ୍ଲେୟାର କରିଛି, ସେମାନେ ଯଦି ସରେଣ୍ଡର କରୁଛନ୍ତି ସେମାନଙ୍କୁ ସେଟା ମିଳିବ, ସେମାନଙ୍କୁ ସେଟା ମିଳିବ। ଯଦି ସେମାନେ ସରେଣ୍ଡର କରୁନାହାନ୍ତି ତ ନିଶ୍ଚିତ ଭାବରେ ସେମାନେ ସେଟା ଲୁଜ୍ କରିବେ। ସେମାନଙ୍କ ପାଇଁ ଯୋଉ ରିହାବିଲିଟେସନ ର ଯୋଉ ସବୁ ସିଷ୍ଟମ ରଖାହେଇଛି, ସେଇ ଫଳ ସେମାନେ ପାଇବେନି। ଅତଏବ ସେମାନଙ୍କ ଭଲ, ସେମାନଙ୍କ ପରିବାର ପାଇଁ ଏଇଟା ହିଁ ଉତ୍ତମ ଯେ ସେମାନେ ସରେଣ୍ଡର କରିବା ଦ୍ୱାରା ସେମାନେ କମନ ମାର୍ଗକୁ ବା ସାଧାରଣ ମାର୍ଗକୁ ଫେରି ପାରିବେ, କମନ ସ୍ରୋତକୁ ଆସିପାରିବେ। ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟିଏ ଶେଷ ସୁଯୋଗ କହିଲେ ଅତ୍ୟୁକ୍ତି ହବନି।
ନିହାତି ଏ ଶେଷ ସୁଯୋଗ, କିନ୍ତୁ କନ୍ଧମାଳ ଜିଲ୍ଲାରେ ହିଁ ରହିଯାଇଛନ୍ତି। ବିଶେଷ କରି ଜାଣିବାକୁ ଚାହିଁବୁ, ଏକ୍ଜାକ୍ଟଲି କନ୍ଧମାଳ ଜିଲ୍ଲାରେ କାହିଁକି ଏତେ ସଂଖ୍ୟା ରହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଦଣ୍ଡକାରଣ୍ୟ ଆମର ଯୋଉଟା ଅଛି, ଯୋଉ ପ୍ରୋଜେକ୍ଟଟା, ସେଟା କନ୍ଧମାଳକୁ ଲାଗିକି ଆପଣଙ୍କର କୋରାପୁଟ, ନବରଙ୍ଗପୁର, ବୌଦ୍ଧ, ଏ ସବୁ ଗୁଡାକ, ଇଭେନ ବଲାଙ୍ଗୀର, ଏ ସବୁ ଗୁଡାକ ଲାଗିକି ଥାଏ। ତେଣୁ ସେମାନଙ୍କୁ ମୁଭମେଣ୍ଟ କରିବାରେ ବା ରହିବାରେ ଏଇଟା ଟିକେ ଅଧିକା ଟିକେ ସୁବିଧା ହୁଏ। କିନ୍ତୁ ୟାର ଅର୍ଥ ନୁହଁ ଯେ ପୋଲିସ ବଳ କୁହନ୍ତୁ, ପାରାମିଲିଟାରୀ ଫୋର୍ସ କୁହନ୍ତୁ, କୌଣସି ଜାଗାରେ ପହଞ୍ଚି ନାହାନ୍ତି ବା କମ୍ବିଂ କରିନାହାନ୍ତି ବା କୌଣସି ଜାଗା ଅଛପା ରହିଛି, ସେମିତି କିଛି ନାହିଁ। ଏଣୁ ସେମାନଙ୍କୁ ବୁଝେଇ ସୁଝେଇକି ବର୍ତ୍ତମାନ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି। ପୋଲିସର ଯୋଉମାନେ ମୁଖିଆ ଅଛନ୍ତି ସେମାନେ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି। ଆଜି ଦେଖନ୍ତୁ, କନ୍ଧମାଳ ଜିଲ୍ଲାକୁ ଗସ୍ତ କରିଛନ୍ତି, ପୋଲିସର ଯୋଉମାନେ ଅଛନ୍ତି ଟପ୍ ଲେଭେଲ ଅଫିସର ସମସ୍ତେ ଯାଇଛନ୍ତି। ସୋ ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି, ସରେଣ୍ଡର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ମୁଖ୍ୟ ସ୍ରୋତକୁ ଅଣାଯାଉଛି, ତାଙ୍କୁ ଏଇ ରିହାବିଲିଟେସନ ସ୍କିମର ସାମିଲ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏଇଟା ଅନ୍ୟମାନଙ୍କୁ ଆଗ୍ରହୀ କରେଇବ ଏବଂ ସେମାନେ ମଧ୍ୟ ଏଇ ଯୋଉ 2 ଦିନ ରହିଲା, ଏ 2 ଦିନ ଭିତରେ ସେମାନେ ବି ଆଉ ମନ ବଳେଇବେ ଏବଂ ସେମାନେ ମଧ୍ୟ ନିଶ୍ଚିତ ମୁଁ ଭାବୁଛି କଣ୍ଟାକ୍ଟରେ ଥିବେ ଯେ ସେମାନେ କେମିତି ସରେଣ୍ଡର କରିବେ।
ଆଜ୍ଞା, ନିହାତି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆପଣ କହୁଥିଲେ ଯେ ସମସ୍ତଙ୍କ ମିଳିତ ବା ସମସ୍ତଙ୍କ ସମନ୍ୱୟ ଭିତରେ ହିଁ ଏ ଗୋଟେ ବଡ଼ ସକ୍ସେସ୍ ମିଳିଛି ବୋଲି କୁହାଯାଉଛି, ତ ଆମେ କହିପାରିବା ଯେ ସିଆରପିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ସମସ୍ତଙ୍କର ମାନେ ଅବଦାନ ରହିଲା ଏବଂ ମାଓ ଦମନରେ ସେମାନଙ୍କର ଭୂମିକା ବେଶ ପ୍ରଭାବଶାଳୀ ରହିଲା ବୋଲି କୁହାଯାଇପାରିବ?
ଦେଖନ୍ତୁ, ସମସ୍ତଙ୍କର ଅବଦାନ ଅଛି। ମୁଁ ତ କହିବି ପବ୍ଲିକର ବି କମ ଅବଦାନ ନାହିଁ। ଯୋଉ ଜାଗାରେ ମାଓବାଦୀ ମାନେ ରହୁଛନ୍ତି ବା ଯୋଉ ଜାଗାରେ ସେମାନଙ୍କର ଯୋଉ କହନ୍ତି ଗତିବିଧି ଅଛି, ସେଇ ଜାଗାର ଲୋକ ଯଦି ସାହସ କରିକି ପୋଲିସ ଆଗରେ ଯଦି ଖବର କିଛି ଦଉଛନ୍ତି, ମୁଁ ତ କହିବି ସମସ୍ତଙ୍କଠୁ ସେମାନଙ୍କର ଅବଦାନ ବେଶୀ ଅଛି। ସୋ ଆମେ ପବ୍ଲିକର ଅବଦାନକୁ କିଛି କମ କରିବାନି ଏବଂ ପୋଲିସ କୁହନ୍ତୁ, ପାରାମିଲିଟାରୀ ଫୋର୍ସ କୁହନ୍ତୁ, ଇଣ୍ଟେଲିଜେନ୍ସ ୱିଙ୍ଗ କୁହନ୍ତୁ, ଏଇ ସମସ୍ତଙ୍କର ଏଥିରେ ଅବଦାନ ଅଛି। ସିନିୟର ଅଫିସରଙ୍କଠୁ ଆରମ୍ଭ କରିକିରି ଯୋଉମାନେ ଫିଲ୍ଡରେ ଅଛନ୍ତି, ଯୋଉମାନେ ସାଧାରଣ ଯବାନ, ଯୋଉମାନେ ଇଭେନ ଗାଁରେ ହୋମଗାର୍ଡସ ଅଛନ୍ତି, ଆପଣଙ୍କର ଗ୍ରାମରକ୍ଷୀ ଅଛନ୍ତି, ସମସ୍ତଙ୍କର ଅବଦାନ ଅଛି ଏଥିରେ। କାହିଁକି ଇଣ୍ଟେଲିଜେନ୍ସରେ ସମସ୍ତଙ୍କର ଅବଦାନକୁ ଆପଣଙ୍କୁ ହିସାବକୁ ନେବାକୁ ପଡିବ ଏବଂ ସମସ୍ତଙ୍କୁ ଏଥିର ଶ୍ରେୟ ଦେବାକୁ ପଡିବ।
ନିହାତି, ଯେଉଁ କଥା ଆପଣ କହିଲେ ଯେ ମାନେ ସ୍ଥାନୀୟ ଲୋକଙ୍କ ସହଯୋଗ ବିନା ଇଏ ଅସମ୍ଭବ ବା ଇଏ ଅଭିଯାନ ସଫଳ ହୋଇପାରିନଥାନ୍ତା।
ନିଶ୍ଚିତ ଭାବରେ। ଦେଖନ୍ତୁ, ପୋଲିସ ସବୁ ଜାଗାରେ ସକ୍ସେସ ହୁଏ ବା ଫେଲିୟର ହୁଏ, ଏଇଟା ଜନସାଧାରଣଙ୍କର ସହଯୋଗ ବା ଅସହଯୋଗକୁ ନେଇକି। ଯଦି ଅସହଯୋଗ କରିବେ, ପୋଲିସର କେବେ ସକ୍ସେସ ହବ ନାହିଁ। ଏମିତି କୌଣସି ପୋଲିସ ଅଫିସର ନାହାନ୍ତି କୌଣସି ସକ୍ସେସଫୁଲ କାମ କରିପାରିବେନି ଜନସାଧାରଣଙ୍କର ବିନା ସହଯୋଗ। ଏଣୁ ଆଜି ଏତେ ବଡ ସଫଳତା ମିଳିଛି, ସେ ପ୍ରଥମ ଶ୍ରେୟ ହଉଛି ଜନସାଧାରଣଙ୍କୁ ଯିବ। ସ୍ପେଶାଲି ଯୋଉମାନେ ସେମାନଙ୍କ ଇଲାକାରେ ଅଛନ୍ତି, ଯେ ମାଲକାନଗିରି ହଉ, କନ୍ଧମାଳ ହଉ, ବଲାଙ୍ଗୀର ହଉ, ପ୍ରତ୍ୟେକ ଜାଗାରେ ଯୋଉଠି ମାଓବାଦୀ ଅଛନ୍ତି, ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଯୋଉଠି ପୋଲିସ କିଛି ଗେଦର କରିପାରୁଛି, ସୋ ଶ୍ରେୟ ଯିବ ସେମାନଙ୍କୁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଲାଇମ ଲାଇଟକୁ ଆଣିବୁନି ବା ଚିହ୍ନା ପକେଇବୁନି, କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କର ଶ୍ରେୟ ରହୁଛି। ଯେମିତି ସ୍ପାଇଂ ନେଟୱାର୍କରେ ଆପଣ ଧୁରନ୍ଧର ପିକ୍ଚରରେ ଦେଖୁଛନ୍ତି, ସେମାନେ ଅନସଙ୍ଗ ହିରୋସ୍, ସେମାନେ ସାମ୍ନାକୁ ଆସନ୍ତିନି, but they are the real heroes. So ନିଶ୍ଚିତ ଭାବରେ ତାଙ୍କୁ ମୁଁ ତ କହିବି ନିଶ୍ଚିତ ଭାବରେ ସେମାନଙ୍କର ଅବଦାନ ବହୁତ ବେଶୀ। ତା ଛଡା ଯୋଉ ଅଫିସର ମାନେ, ସିନିୟର ଅଫିସର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଯୋଉମାନେ କୋଅର୍ଡିନେଟ କରୁଛନ୍ତି, ସେମାନଙ୍କର ମଧ୍ୟ ଅବଦାନ ବହୁତ ବେଶୀ। ତା ଛଡା ଜିଲ୍ଲାର ଏସପି, ରେଞ୍ଜର ଆଇଜି ବା ଡିଆଇଜି ଏବଂ ଯିଏ ଅପରେସନ୍ସରେ ଅଛନ୍ତି, ଆମର ଏଡି ସାହେବ ହୁଅନ୍ତୁ ବା ଆଇଜି ଅପରେସନ୍ସ ହୁଅନ୍ତୁ, ଡିଜି ସାହେବ ହୁଅନ୍ତୁ, ଏଇ ଯୋଉ ଅପରେସନ୍ସରେ ସେମାନେ ସମୟ ଦଉଛନ୍ତି, ଦିନ ରାତି ଏକାକାର କରିଦେଇଛନ୍ତି, ସମସ୍ତଙ୍କର ଅବଦାନ ବହୁତ ବେଶୀ ଏଇ ସଫଳତା ପାଇଁ।
ନିହାତି ଏ ସଫଳତା ପାଇଁ ସମସ୍ତଙ୍କର ଅବଦାନ ଅନେକ ରହିଛି ବୋଲି କୁହାଯାଉଛି। ଏବଂ ଶେଷ ରିଆକ୍ସନ୍ ନେବି, ଯେହେତୁ ଆଉ 2 ଦିନ ରହିଛି, ତ 2 ଦିନ ଭିତରେ କେତେ ଜଲ୍ଦି ବା ସେମାନେ ଆସିକି ସରେଣ୍ଡର କରିବେ, କେତେ ଶୀଘ୍ର ସେମାନେ ଆସିକି ସରେଣ୍ଡର କରିବେ? ଯଦି ସରେଣ୍ଡର ନ କରୁଛନ୍ତି, ଅନ୍ୟ କୌଣସି ପନ୍ଥା ଆପଣାଯାଉଛି କି? ସର୍ଟରେ କ'ଣ ରିଆକ୍ସନ୍ ରଖିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଉଭୟଙ୍କ ପାଇଁ, ପୋଲିସ ପାଇଁ ଏ ଜିନିଷଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ମାଓବାଦୀ ଯୋଉମାନେ ରହିଯାଇଛନ୍ତି, ସରେଣ୍ଡର କରିନାହାନ୍ତି, ସେମାନଙ୍କ ପାଇଁ ବି ସେତିକି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ଆଜ୍ଞା
ପୋଲିସ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରେଦର ମୁଁ କହିବି ଯେ ମାଓବାଦୀ ଯୋଉମାନେ ସରେଣ୍ଡର କରିନାହାନ୍ତି ତାଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ଏଇଟା ଜୀବନ ମରଣର ସମସ୍ୟା। ତେଣୁ ଶେଷ ସୁଯୋଗ ଭାବେ ସେମାନେ ଏଟାକୁ ଗ୍ରହଣ କରିବା ଉଚିତ ଏବଂ ତାଙ୍କ ପରିବାରର କଲ୍ୟାଣ ପାଇଁ, ନିଜର କଲ୍ୟାଣ ପାଇଁ ସେମାନେ ସରକାରଙ୍କର ଏଇ ଯୋଉ ରିହାବିଲିଟେସନ, ଏଇ ଯୋଉ ଥଇଥାନ ହେବା ପାଇଁ ଯୋଉ ଅଛି ପ୍ରଣାଳୀ, ଏଥିରେ ସାମିଲ ହୁଅନ୍ତୁ ଏବଂ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୋଉ ଶେଷ ସୁଯୋଗ, ଏଇ ସୁଯୋଗକୁ ସେମାନେ ହାତ ଛଡା କରନ୍ତୁ ନାହିଁ। ଏବଂ ଯଦି ଜୀବନର କିଛି ମୂଲ୍ୟ ଅଛି ବୋଲି ସେମାନେ ଭାବୁଛନ୍ତି, ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତକୁ ଆସିକି ସେମାନେ ତାଙ୍କର ବହୁମୂଲ୍ୟ ଜୀବନକୁ ବଞ୍ଚାନ୍ତୁ ଏବଂ ଦେଶର କିଛି କାମରେ ଲାଗିବା ପାଇଁ ନିଜକୁ ଲଗାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।